ନିଶ୍ଚିତ ରୂପରେ ସର୍ବପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନୂଆପଡ଼ା ଜିଲ୍ଲା ସମସ୍ତ କଳାକାର ବନ୍ଧୁମାନଙ୍କୁ ଯେ ଆଜି ଏହି ସଙ୍କୀର୍ତ୍ତନ ମହୋତ୍ସବ 2023 ସଫଳ ଭାବରେ ତାକୁ ଯେଉଁ ରୂପାୟନ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଆନ୍ତରିକତାର ସହିତ ମୁଁ ଧନ୍ୟବାଦ ଦେବି। ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ନୂଆପଡ଼ା ଜିଲ୍ଲା, ବିଶେଷ କରି ଖଡ଼ିଆଲ ମାଟି ଗୋଟେ କଳା ଏବଂ ସାହିତ୍ୟର ମାଟି, ସଂସ୍କୃତିର ମାଟି ଏବଂ ସେଇ ମାଟିରେ ଆଜି ଯେଉଁ ଗୋଟେ ନୂଆ ଇତିହାସ ସୃଷ୍ଟି କରାହେଲା ଯେ ସମସ୍ତ କଳାକାର ବନ୍ଧୁମାନଙ୍କୁ ଏକତ୍ରିତ କରିକରି ଗୋଟେ ପରିବାରରେ, ଗୋଟେ ମଞ୍ଚରେ ଏକତ୍ରିତ କରିବାର ଯେଉଁ ଆଜି ପ୍ରୟାସ କରାଯାଇଛି, ମୁଁ ନିଶ୍ଚିତ ରୂପରେ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏବଂ ଏଇଟା ଗୋଟେ ସହଜ କଥା ନୁହେଁ ଯେ କଳାକାରମାନଙ୍କୁ ଗୋଟେ ପରିବାରରେ ଆଣିକରି, ଗୋଟେ ମଞ୍ଚରେ ଆଣିକରି ଠିଆ ହେବାର ଏଇଟା ଗୋଟେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରଥମ କରି ନୂଆପଡ଼ା ଜିଲ୍ଲାରେ, ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଦେବି, ଅଭିନନ୍ଦନ ଦେବି। ଏବଂ ବିଭିନ୍ନ ସମସ୍ୟା ଯେଉଁଟାକି ଆପଣମାନେ ବି ଜାଣିଛନ୍ତି ଯେ କଳାକାରମାନଙ୍କର ଯେଉଁଭଳି ଭାବରେ କଳାକାରମାନଙ୍କୁ ବ୍ୟବସ୍ଥା ହେବାର କଥା, ସେଟା କେନ୍ଦ୍ରରୁ ହଉ କିମ୍ବା ରାଜ୍ୟରୁ ହଉ, ସେଟା ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁନି। ବିଶେଷ କରି ଯେଉଁ ଭତ୍ତା କଥା ବାରମ୍ବାର ସେ କଥା ଉଠିଛି ଯେ କଳାକାର ବନ୍ଧୁମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପରିବାରକୁ କିଭଳି ଭାବରେ ସେଇ ପେନ୍ସନ୍ ଯୋଜନାରେ ସାମିଲ କରାହେବ, ତାକୁ ଆଗାମୀ ଚଳିତ ବିଧାନସଭାରେ ନିଶ୍ଚିତ ରୂପରେ ଏ ଅଞ୍ଚଳର ବିଧାୟକ ହିସାବରେ ଏବଂ କଳାକାର ବନ୍ଧୁମାନଙ୍କର ଗୋଟେ ପରିବାରର ସଦସ୍ୟ ହିସାବରେ ମୁଁ ତାକୁ ଉପସ୍ଥାପନ କରିବି। ଏବଂ ଅନେକ ଗୁଡ଼ା ତାଙ୍କର ଦାବି ଅଛି। ବହୁତ ସରକାରୀ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଭାଗରେ ହେଉଛି, ଯଦି କଳାକାର ବନ୍ଧୁମାନଙ୍କୁ ସେ ଜାଗାରେ ଏଙ୍ଗେଜ୍ କରାହେବ, ସେ ଜାଗାରେ ତାଙ୍କୁ ସୁଯୋଗ ଦିଆହେବ, ତାହେଲେ କଳା ବଞ୍ଚିବ ଏବଂ କଳାକାର ମଧ୍ୟ ବଞ୍ଚିବେ ଏବଂ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାରେ କଳାକାରମାନେ ସମୃଦ୍ଧ ହୋଇପାରିବେ। ସେଇ ଦାବିକୁ ନେଇକରି ଆମେ ବିଭିନ୍ନ ତାଙ୍କର 17 ଦଫା ଦାବିର ଆଜି ଦାବିପତ୍ର ଦେଇଛନ୍ତି।
ଖଡ଼ିଆଳ ଗୋଟେ ହେଉଛି ସଂସ୍କୃତିର ସହର। ଅନେକ ଦିନରୁ, 150 200 ବର୍ଷ ହେଲା ଏନେ କଳା, ସାହିତ୍ୟ, ସଂସ୍କୃତିର ଆଉ ବିକାଶର ଲାଗି ସମସ୍ତେ ଅହରହ ସଂଗ୍ରାମ କରି ଆସିଛୁ। ଆଉ ଆମର ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ଏ ବର୍ଷ ତୃତୀୟ 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ବାର୍ଷିକ ଉତ୍ସବ, ଗୋଟେ ନାଟକ ପ୍ରତିଯୋଗିତା ଆଉ ତାର ସାଙ୍ଗେ ଆମର ଅନୁଷ୍ଠାନର ଦୁଇଟା ନାଟକ ପରିବେଷଣ ହେବା। ଗୋଟେ ନାଟକ ହେଉଛି ଆମର ଗାଁ, ଯେନ୍ଟା ବିସ୍ଥାପନ ଉପରେ ଅଛି, ଯେନ୍ମାନେ ଯେନ୍ଟା ନିଜର ଭିଟାମାଟି ଛାଡ଼ିକିରି ପଲେଇଗଲେ, କେନ୍ତା ସେମାନେ ପରବର୍ତ୍ତୀ ଅବସ୍ଥାରେ କଲବଲ ହେଉଛନ୍, ତାର ଉପରେ ପ୍ରଦର୍ଶିତ ନାଟକ ହେବା। ଆଉ ତାର ସାଙ୍ଗେ ତିନିଟା ସ୍କୁଲ ଇନେ ଆମର ଏଇ ପ୍ରତିଯୋଗିତାରେ ଭାଗ ନେଉଛନ୍, ତିନିଟା ସଂସ୍ଥା ଭାଗ ନେଉଛନ୍। ଅଗ୍ରସେନ ଭବନ ଠାରେ 24, 25, 26 3 ଦିନ ଧରିକରି ଏଇ ନାଟକ ମହୋତ୍ସବ ହେବା। ଆଉ ମୁଇଁ ଆଶା ଏଇ ଅଞ୍ଚଳର କଳାର ବିକାଶ ଲାଗି, ନାଟକର ବିକାଶର ଲାଗି, କଳାକାର ସୃଷ୍ଟି ଲାଗି ବୋଲିକରି ଅନୁଷ୍ଠାନର ଏଇ ପ୍ରୟାସ, ଏଟାକେ ଆହୁରି ବ୍ୟାପକ ଆମେ କରବା ଲାଗି ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ଏଇଟା ଗୋଟେ ନାଟ୍ୟ ଆନ୍ଦୋଳନର ନୂଆ ରୂପ ଦେବ।